କରିଲା ପରେ ତାଙ୍କ ନିଜ ବିଛଣାରେ ଶୋଇଦେଲେ। ଭଗବାନ କଣ ଭକ୍ତ ଭାବରେ ବନ୍ଧା ନା ନାହିଁ? ଯାହା ଶାସ୍ତ୍ର ଲେଖିଛନ୍ତି ଏଇଟା ପୁରା ସିଦ୍ଧାନ୍ତ ସତ୍ୟ, ଆକୁ କେହି କାଟି ପାରିବେ ନାହିଁ। ଯେତେବେଳେ ଭଗବାନ ଛୋଟ ଛୁଆ ହେଇଛନ୍ତି, ତାକୁ ସେ ଶେଜ ବିଛଣା ଶୋଇ ଦେଇଛନ୍ତି। ଅତ୍ରିମୁନି ଚାଲି ଆସିଲେ। ଯାଇଥିଲେ ବାବାଜୀ ବାହାରୁ କାମ ଥିଲା। ଆଜି ଇଏ କିଏ? ମୋର ତିନିଟା ସନ୍ତାନ କୋଉଠୁ ଆସିଲେ? ଅତ୍ରିମୁନି କାଠ ହେଇଗଲେ, କହିଲେ କ'ଣ ଘଟଣା? ଅନୁସୟା ମାକୁ ପଚାରିଲେ, ମା। ନା ଆଜ୍ଞା, କୁହନ୍ତୁ ଆଜ୍ଞା, ମହାପ୍ରଭୁ ପତିଦେବ କୁହନ୍ତୁ ନା, ଇଏ କିଏ? ନା ଆପଣ ଚିହ୍ନୁନାହାନ୍ତି କିଏ? ଆପଣ ଯଦି ପ୍ରକୃତ ଯୋଗୀ, ପ୍ରକୃତ ସନ୍ନ୍ୟାସୀ, ପ୍ରକୃତ ସାଧୁ, ପ୍ରକୃତ ମୁନି, ତାହେଲେ ଚିହ୍ନନ୍ତୁ ଇଏ କିଏ, ଆପଣଙ୍କ ସନ୍ତାନ ନା ଅନ୍ୟ କିଏ? ଇଏ ତ ଛୋଟିଆ ଯୋଗୀ ନୁହନ୍ତି ନା, ଅତ୍ରିମୁନି ଆଜି ବନସ୍ତରେ ନିବାସ କରୁଛନ୍ତି, କୁଟିଆଟି ମାରି ଅଛନ୍ତି, ସିଏ କଣ ଆଉ ଛୋଟିଆ ନା? ସାଙ୍ଗେ ସାଙ୍ଗେ ଧ୍ୟାନସ୍ଥ ହେଲେ, ନବଦା ଭକ୍ତି ସ୍ମରଣ କରିଦେଲେ, ଧ୍ୟାନ କରିଦେଲେ, ଅର୍ଚ୍ଚନ ପୂଜନ ଆତ୍ମନିବେଦନ କରିଦେଲେ, ସାଙ୍ଗେ ସାଙ୍ଗେ ଧ୍ୟାନସ୍ଥ ହେଇଗଲେ ଅତ୍ରିମୁନି। ଦେଖିଲେ, ଆହା କି ସୁନ୍ଦର ଭଗବାନ ବେଦବ୍ୟାସ ବ୍ରହ୍ମା ଆଉ ସ୍ୱୟଂ ନାରାୟଣ ଆଉ ଇଏ ହେଉଛନ୍ତି ଦେବଦେବ ମହାଦେବ। କହିଲେ, ମା କି ଭାଗ୍ୟ ତୁମେ, ତୁମର ଯୋଉ ଭାଗ୍ୟ।